ଅଷ୍ଟ୍ରପ୍ରହରୀ ଚାନ୍ଦା ନଦେବାରୁ ଗାଁରୁ ବାସନ୍ଦ, ନ୍ୟାୟ ଲାଗି ଏସପି ଅଫିସଙ୍କ ପୀଡ଼ିତ ପରିବାର। ଭଦ୍ରକ ଅଂଚଳରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ଗାଁ ଅଷ୍ଟ୍ରପ୍ରହରୀ ଚାନ୍ଦା ନ ଦେଇପାରିବାରୁ ପ୍ରଜାକୋର୍ଟ ଡକାଇ ନିସ୍ତୁକ ମାଡ଼ ମାରିଲେ, ପରେ ଗାଁରୁ ବାସନ୍ଦ ମଧ୍ୟ କଲେ। ଅଭିଯୋଗକୁ 9 ମାସ ବିତିଥିଲେ ସୁଦ୍ଧା ପୋଲିସ ନା କାହାକୁ ଗିରଫ କରୁଛି ନା ପୀଡ଼ିତ ପରିବାରକୁ ନ୍ୟାୟ ଦେଇଛି। ଥାନାରୁ ଆରମ୍ଭ କରି ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ଶୁଣିବାକୁ କେହି ନାହିଁ। ଶାସକ ଦଳ ନେତା ଚାପ ପକାଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଭଦ୍ରକ ବାସୁଦେବପୁର ବ୍ଲକ ନାୟକାଣୀଡିହି ଥାନା ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗାଁର ସୁକୁମାର ମହାରଣାଙ୍କ ପରିବାର। ଅଷ୍ଟପ୍ରହରୀ ପାଇଁ ସୁକୁମାରଙ୍କ ପରିବାରକୁ 2000 ଟଙ୍କା ଚାନ୍ଦା ମାଗିଥିଲେ। 2000 ଦେବାକୁ ସକ୍ଷମ ନଥିବାରୁ ସେ 1000 ଟଙ୍କା ଚାନ୍ଦା ଦେବାକୁ କହିଥିଲେ। ମାତ୍ର ଗ୍ରାମବାସୀ ଏଥିରେ ରାଜି ନ ହୋଇ ପ୍ରଜାକୋଟ ବସାଇବା ସହ ସୁକୁମାରଙ୍କୁ ଡାକି ନିସ୍ତୁକ ପିଟିଥିଲେ। ସୁକୁମାରଙ୍କୁ ମାଡ଼ ମାରୁଥିବା ବେଳେ ସ୍ତ୍ରୀ ଅଟକାଇବାରୁ ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ମାରିବା ସହିତ ସୁକୁମାରଙ୍କ ଫୋନ୍ ଆକାଉଣ୍ଟରୁ 2000 ଟଙ୍କା ଚାନ୍ଦା ବାବଦକୁ ଆଦାୟ ହୋଇଥିଲା, ଯାହାକୁ ନେଇ ପୀଡ଼ିତ ପରିବାର ନାୟକାଣୀଡିହି ଥାନାରେ ଡିସେମ୍ବର 3ରେ ଅଭିଯୋଗ କରିଥିଲେ। ପୋଲିସ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ। ଅଭିଯୁକ୍ତମାନେ ଘଟଣାର ସମାଧାନ ପାଇଁ ଚାପ ପକାଇ ସଫଳ ନ ହେବାରୁ ଏବେ ପୀଡ଼ିତ ପରିବାରକୁ ନିଆଁ ପାଣି ବନ୍ଦ କରିଛନ୍ତି। ଏପରିକି ମାଡ଼ ମାରିଥିବା ଲୋକ ପ୍ରମୁଖ ରାଜନୈତିକ ଦଳର ଆଗଧାଡ଼ିର ନେତା ହୋଇଥିବାରୁ ପୋଲିସ ସେମାନଙ୍କୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତ ପରିବାର ପୁଣି ଥରେ ଭଦ୍ରକ ଏସ୍ପିଙ୍କୁ ଭେଟିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି।
ଏକ ଘରିଆ ଆମେ ତ ଘରେ ଗୋଟେ ଘରେ ରହିଛୁ ନା, ଆମେ ଗାଁକୁ ଯାଉନୁ କି ଗାଁ ସହିତ ଚଳୁନୁ। ସେମାନେ ଆମକୁ ପାଖ ପୁରଉନାହାନ୍ତି ଯେ ଯଦି କେସ୍ କରୁଛୁ ତୁ ଏକିଟିଆ ରହ। ଆଉ ଟିଏଲ୍ ଧର ଆମର ଧର ଗୋଟେ ଟିଏଲ୍ ନା ଗଭର୍ଣ୍ଣମେଣ୍ଟ ଟିଏଲ୍, ଆମେ ଯାଉଛୁ ଚଳୁଛୁ, ସିଏ କିନ୍ତୁ କହିବେ ଆମେ ଆଗେ ନେବୁ ତୁ ପଛରେ ନେବୁ, ଛିଡ଼ା ହ, ତୁ ଏତେ ପାଣି କାହିଁକି ନେବୁ? ମୋତେ ପାଣି ବି ଆଣିତେ ହଇରାଣ କରୁଛନ୍ତି। ଆମେ ବାହିରକୁ ବାହାରତେ ବି ଆମକୁ ଡର ମାଡ଼ୁଛି। ତୁ ରାସ୍ତାରେ ଗଲାବେଳକୁ ସେ ପଛେ ପଛେ ଯାଉଛନ୍ତି, କହି କହି ଯାଉଛନ୍ତି, ତୁ ଆମର କେସ୍ କରିଥିଲୁ, କ'ଣ କଲୁ? କିଛି କରିପାରିଲୁନି, କିଛି ବି କରିପାରିବୁନି ଆମର। ମୁଁ ଦାବି କରୁଛି ଆମକୁ ନ୍ୟାୟ ମିଳୁ। ଧର ମୁଁ ଗୋଟେ ଯଦି ସ୍ତ୍ରୀ ଲୋକଟେ, ମୋତେ ଯଦି ବେଜିତ କଲେ, ଗୋଟେ ନିଜେ ଶାସକ ଦଳର ଲୋକ ହେଇକି ସିଏ ଯଦି ମୋତେ ବେଜିତ କରିପାରିଲା, ତାହେଲେ ଦୁନିଆରେ ଆମେ ବଞ୍ଚିବୁ କାହିଁକି?
ଆମ ଗାଁର ଅଷ୍ଟପ୍ରହରୀ ହେଉଥିଲା ପଡ଼ୁଆ ଅଷ୍ଟମୀ ଦିନ। ଚାନ୍ଦା ପଡ଼ିଥିଲା ମୋ ଉପରେ 2000। 2000 ପଡ଼ିଥିଲେ। ମୋ ପାଖକୁ ଯେତେବେଳେ ଆସିଥିଲେ ଚାନ୍ଦା ମାଗିବାକୁ, ମୁଁ 1000 ଦେଇଥିଲି। 1000 ସେମାନେ ନେଲେନି। ଯଦି ନ ନେଲେ ସେ ପଳେଇଗଲେ। କହିଲେ ଆମେ 2000 ଟଙ୍କା ପଡ଼ିଛି ମାନେ ଆମେ 2000 ଟଙ୍କା ନେବୁ। ଆଉ ସେଥିପାଇଁ ସେ ପଳେଇଗଲେ ଯେତେବେଳେ ଆମେ ରହିଗଲୁ। ସେଇଠୁ ସେ ତାଙ୍କର କାମ କାର୍ଯ୍ୟ କଲେ। କଲା ପରେ ଆଉ ହେଉଛି ସେ ତାଙ୍କର ଖାଇବା ପିଇବା କଲେ 2-4 ଦିନ। ମୋତେ ଆଉ ଡାକିଲେନି କି ଆମ ଘରକୁ ଆଉ ଜଣେଇଲେନି। ତାଙ୍କର କାମ କରିଗଲେ। କହିଲା ପରେ 4 ଦିନ ପରେ ଗାମୁଛା ପକେଇକି ମୋ ଘରୁ ଘୋଷାରିକି ନିଜେ ନେଲା ଦାଣ୍ଡକୁ। ଦାଣ୍ଡକୁ ନେଲା ପରେ ମୁଁ କ'ଣ ହେଇଛି, କ'ଣ ପାଇଁ ଘୋଷାରୁଛ? କହିଲା ଚାନ୍ଦା କ'ଣ ପାଇଁ ଦେଇନୁ? ମୁଁ ପା ମୁଁ ଦେଇଥିଲି 1000, ତୁମେ ନେଲନି ପଳେଇଗଲ। କହିଲା 2000 ପଡ଼ିଛି, କ'ଣ ପାଇଁ ତୁ 2000 ଟଙ୍କା ଦେବୁ? ଆଉ ସେଇଠୁ ମୋ ଧରିକି ମୋ ହାତକୁ ଟାଣି ଟାଣି ଘୋଷାରି ଘୋଷାରି ମାରି ମାରିଆ ନେଇଗଲେ କେଉଁଠି ଠାକୁରାଣୀ ପଦାକୁ। ମୋ ପୁଅ ଭିଡ଼ିଓ କରୁଥିଲା। ଆଉ ହେଉଛି ତା ସେ ଭିଡ଼ିଓକୁ ନିଜେ ବଂଶୀଧର ପଲେଇ ଆଉ ମାରିକି ଆଉ ହେଉଛି ତା ପଥରକୁ ପେଲି ଦେଇକି ତା ମାନେ ଦୁଲଦାଲ ପିଟିକି ମାରିକି ମୋବାଇଲଟାକୁ ଛଡ଼େଇ ନେଲା। ତୋର ପଇସା ଅଛି? ମୁଁ ମୋ କତିରେ ପଇସା ନାହିଁ, ମୋ ନାନୀ ଆକାଉଣ୍ଟରେ ପଇସା ଅଛି, ଆଉ ମୁଁ ଚାଲ ବାସୁଦେବପୁର, ମୁଁ ତୁମକୁ ଉଠେଇକି ଦେଇଦେବି। ସେ କହିଲେ ବାସୁଦେବପୁର ଦରକାର ନାହିଁ, ଏଇଠି ପଇସା ଦେ, ତ ଫୋନ୍ ପେରେ ପଇସା ଅଛି ନା? ମୁଁ ହଁ ପଇସା ଅଛି, କିଛି ଅଳ୍ପ କିଛି ଅଛି। କହିଲେ ଯାହା ଅଛି ଦେ, 2000 ଟଙ୍କା ବର୍ତ୍ତମାନ ଦେ, ପାସୱାର୍ଡ଼ ମାର କହିକି ମନ ନାହିଁ ନିଜେ ମୋତେ ମାରୁଛି, ମାନେ ପାସୱାର୍ଡ଼ ମାରତେ କହୁଛି। ପାସୱାର୍ଡ଼ ମାରିଲା ପରେ 2000 ଟଙ୍କା ନେଲେ। ପୁଲିସ କିଛି କଥା ଖାଲି କେସ୍ କରିଦେଇକି ରଖିଛନ୍ତି, କିଛି କଥା ବୁଝୁନାହାନ୍ତି,
କାହିଁକି ସେମାନଙ୍କୁ ଆରେଷ୍ଟ କରାଯାଉ?
କିଛି କରୁନାହାନ୍ତି। କିଛି କଥା ଗଲାବେଳୁ ଆମକୁ କହୁଛନ୍ତି ମିଛ, ଏସବୁ ଘଟଣା ମିଛ, ଗପ କରୁଛୁ ଆସିକି, ସ୍ୱାମୀ ସ୍ତ୍ରୀ 2 ଜଣ ଆସିକି ଥାନାରେ ଗପ କରୁଛ, ମିଛର ଆସିକି ତୁମେ ଆଖଡ଼ା କରୁଛ। ମାନେ ଏଇ ଯେଉଁ ମନ ନାୟକ ଯିଏ, ସିଏ ଟିକେ ମାନେ ଲିଡ଼ର ଅଛି ବିଜେପିରେ, ପଇସା ବାଲା ବହୁତ, ଆଉ ସେଇ କିଛି ଚାପୁଛି ଏଇସବୁ କେସ୍ରେ ବେଶୀ, ସେଇ ଚାପୁଛି ଆଉ ଧମକ ଦେଉଛି। କହିଲା ତତେ କେସ୍ କରିବୁ ତ ଜୀବନ ମୁଁ ମାରିଦେବି। ଏକ ହରିଆ କରିଛନ୍ତି, ପାଣି ଟ୍ୟୁବୱେଲ୍ କତିକି ଗଲାବେଳକୁ ଜବରଦସ୍ତ ଆମକୁ ଗାଳୁଛନ୍ତି, ଆମେ ନେଇ ସାରିଲା ପରେ ତୁ ନେବୁ, ଆଉ ହେଉଛି ଏଇ ପ୍ରକାର କହୁଛନ୍ତି।